ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ଯାଜପୁର ଜିଲ୍ଲାପାଳ ଅଫିସ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ମିଶନ ଶକ୍ତିର ମହିଳାମାନେ ସାମିଲ ହୋଇ ଦୁର୍ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ନିଜର ଅଧିକାର ସମ୍ପର୍କରେ ଜାଣିଲେ ଦୁର୍ନୀତିକୁ ରୋକାଯାଇପାରିବ ବୋଲି ଭିଜିଲାନ୍ସ ଡିଏସ୍ପି ସୁଶୀଲ ଏକା ମତ ଦେଇଥିଲେ। ଏହି ଅବସରରେ ଭିଜିଲାନ୍ସ ବିଭାଗର ସମସ୍ତ ଅଧିକାରୀ କର୍ମଚାରୀମାନେ ସାମିଲ ହୋଇଥିଲେ।
ଦୁର୍ନୀତି ନିବାରଣ ସପ୍ତାହ ପାଳନ ଉପଲକ୍ଷେ ଆଜି ସକାଳୁ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଗୋଟେ ରାଲି ଆୟୋଜନ ହେଇଛି। ଯାଜପୁର ଦୁର୍ନୀତି ନିବାରଣ ବିଭାଗ କାର୍ଯ୍ୟାଳୟ ଅଛି, ଡିଏସ୍ପି ଏବଂ ତାଙ୍କ ସମସ୍ତ ସହକର୍ମୀ, ତାଙ୍କର ସମସ୍ତ ଦୁର୍ନୀତି ନିବାରଣ ବିଭାଗର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଆଜି ରାଲିଟା ଆୟୋଜନ ହେଇଛି। ସେ ରାଲିରେ ସମସ୍ତେ ଯୋଗଦାନ କରି ସମସ୍ତ ଜନସାଧାରଣଙ୍କୁ ସଚେତନ କରିବାର ଉଦ୍ଦେଶ୍ୟ ନେଇ ସହର ପରିକ୍ରମା କରାଯିବ। ଏହି ସପ୍ତାହ ବ୍ୟାପୀ ସମସ୍ତଙ୍କୁ ଜନଜାଗରଣ ପାଇଁ ସନ୍ଦେଶ ଦେବା ପାଇଁ ଉଦ୍ଦେଶ୍ୟ ନେଇକରି ରାଲି ଚାଲିଛି। ଆଗାମୀ 2 ତାରିଖରେ ଦୁର୍ନୀତି ନିବାରଣ ସପ୍ତାହର ଶେଷ କାର୍ଯ୍ୟକ୍ରମ ଅଛି। ତେଣୁ ଆମେ ଆଶା କରିବୁ ଜନସାଧାରଣ ସଚେତନ ରହିବେ, ଦୁର୍ନୀତିମୁକ୍ତ ସରକାରରେ ତାଙ୍କର ଯେଉଁ ଭାଗିଦାରୀ ଅଛି ସେ ତାକୁ ମଧ୍ୟ ସାବ୍ୟସ୍ତ କରିବେ।
ଯାଜପୁର ସୁନରିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।